ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ଦିବସ ଭୋଟ ଗ୍ରହଣ। ଆମେ ଆଜି ପହଞ୍ଚିଛେ ପାଟନାଗଡ଼ ବ୍ଲକ ଧୁବଲପଡ଼ାଠାରେ। ଏଠିରେ ଲୋକଙ୍କ ମଧ୍ୟରେ ରହିଛି ବହୁତ ଭିଡ଼ ଏବଂ ବହୁତ ଆଶା ଏବଂ ଉଦ୍ଦୀପନା ନିର୍ବାଚନକୁ ନେଇକି। ଏବଂ ଏଟା ହେଉଛି ଏକ ହାଇପର ସେନ୍ସିଟିଭ ଜୋନ୍। ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି ଅଛି। ଏସ୍ଓଜି ଯବାନ ମଧ୍ୟ ଏଠି ନିୟୋଜିତ ହେଉଛନ୍ତି। ଆସନ୍ତୁ ଲୋକଙ୍କୁ ପଚାରିବା ଯେ ସେମାନଙ୍କର କ'ଣ ରହିଛି ଭୋଟକୁ ନେଇକି ଆଶା ଏବଂ ତାଙ୍କର ଆଗ୍ରହ। ଆପଣ ଆଜି କେ ଭୋଟ ଦେଇ ଆସିଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ ସକାଳୁ ସକାଳୁ ଲମ୍ବା ଲାଇନ୍?
ଆମକୁ ଭୋଟ ଦେଇ ଆଇଛୁଁ ଆରୁ ଯିଏ ଗ୍ରାମର ଉନ୍ନତି କରିପାରବା, ଯିଏ ଗ୍ରାମର ଭଲ ମନ୍ଦ ବୁଝିପାରବା, ଆମେ ସେନ୍ତା ଲୋକ ଚାହୁଁଛୁଁ। ଆମର୍ ବନ୍ଧରେ ପାହାଚ ପଡ଼ବା, ଆମର୍ ମନ୍ଦିର ହେବା, ଆମର୍ ସ୍କୁଲ ହେବା, ଆମର୍ ଗାଁରେ ଡାକ୍ତରଖାନା ହେବା, ସମସ୍ତ ମା ଭଉଣୀ ସମସ୍ତଙ୍କର ଯିଏ ସୁବିଧା ଦେଖବା, ବିଧବା ମାନେ ବୁଢ଼ା ବୁଢ଼ୀ ମାନେ ଭତ୍ତା ନି ପାଇବାର୍, ତାଙ୍କର ଲାଗି ଭତ୍ତା କରାଯିବା, ସେଥିର୍ ଲାଗି ଆମେ ଭୋଟ ଦଉଛୁ। ଆମେ ଭଲ୍ ଉନ୍ନତିଟା ଚାହୁଁଛୁ।
ଆସନ୍ତୁ ଆଉ ଜଣଙ୍କ ଗ୍ରାମବାସୀଙ୍କଠୁ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଭୋଟକୁ ନେଇକରି। ଆପଣ ଆଜି ଟିକେ ଭୋଟ ଦେଇ ଆସିଛନ୍, ଆପଣଙ୍କର କାଣା ରହିଛି?
ଆଜ୍ଞା, ଭିଡ଼ ତ ଇହାଦେ ମାନେ 1 ଘଣ୍ଟା ହେଲାନ ଆସିକିରି ନମ୍ବରରେ ଠିଆଡ଼େ ଉଠବାର୍କେ ପଡୁଛେ। ଆଉ ଧବଲପଡ଼ା ପଞ୍ଚାୟତର ମାନେ ଭଲ୍ ଏଇଟା ଚାଲିଛେ। ଯେନ୍ଟା ମାନେ ଆମର ନେତା ଯିଏ ବି ଆସିବେ, ସେଟା ଆମେ ତାର ମାନେ ଗୋଟେ ସିଦ୍ଧାନ୍ତ କରିକିରି ଦେବାର କଥା। ଆଉ
ଆପଣଙ୍କର ଗାଁର କାଣା କାଣା ସମସ୍ୟା ରହିଛି ଯେନ୍ଟା?
ସମସ୍ୟା ତ ବହୁତ ରହିଛେ ଆଜ୍ଞା। ସମସ୍ୟା ରହିଛେ, ବୁଢ଼ା ବୁଢ଼ୀ ମାନେ ଯୋଉଟାକି ଭତ୍ତା ପାଇବାର କଥା, ସେଟା ମାନେ ବି ପାଇବାର୍ ନି। ଯେ ନି ପାଇବାର୍ ଜାଗାରେ ପାଉଛନ୍ ଆର୍ ପାଇବାର୍ ଲୋକମାନେ ନି ପାଇବାର୍।
ଆପଣଙ୍କୁ ଲାଗୁଛି ଆପଣ ଆଜି ଯାହାକୁ ଭୋଟ ଦେବେ ସେ କିଛି ଆପଣଙ୍କ ଲାଗି ଭଲ?
ସେଟା ତ ଭାବିକିରି ଆମେ ଗୋଟେ ଦେବାର୍ ଲାଗି ଚାହୁଁଛୁ ଆଜ୍ଞା।
ଆମେ ବୁଝିଲେ ଯେ ସେମାନେ କିପରି ନେତା ଚାହୁଁଛନ୍ତି ଏବଂ ଭୋଟ ଯାହାକୁ ଦେବେ ସେ ସବୁ ମୌଳିକ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଥିବ। ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଦୃଷ୍ଟିହୀନ, କିନ୍ତୁ ସେ ଭୋଟ ଦେବା ପାଇଁ ଆସିଛନ୍ତି। ତାଙ୍କର କ'ଣ ରହିଛି ଇଚ୍ଛା ଏବଂ ସେ କ'ଣ କହୁଛନ୍ତି, ଆସନ୍ତୁ ବୁଝିବା। ଆଜ୍ଞା।
ହଁ, ଦୁଃଖୀ ଶ୍ୟାମ ସାହୁ ମୋର୍ ନାଁ।
ଆଜ୍ଞା, ଆପଣ ଭୋଟ ଦେଇ ଆସିଛନ୍ତି?
ମୁଇଁ ଭୋଟ ଦେଇଛେ। ମୋର୍ ସ୍ତ୍ରୀ ମୋର୍ ଭୋଟ ତ ମୁଇଁ ନିଜେ ଦେଇ ନି ପାରେ, ଏଣୁକରି ମୋର୍ ମିସେସ୍ ଆସିଛନ୍। ଆଉ ବାକି ଲମାଲେ କ'ଣ ହେବ, ମୋର୍ ତ ପଞ୍ଚାୟତ ଯେନ୍ତା ଷ୍ଟ୍ରଙ୍ଗ ରହିବା, ମୋର୍ ଗାଁକୁ ପଞ୍ଚାୟତ ଆସିବା, ହସ୍ପିଟାଲଟେ ହେବା, ଆଉ ବୁଢ଼ା ବୁଢ଼ୀ ମାନେ ଭତ୍ତା ଭୁତି ପାଇବେ, ଆଉ ମୁଁ ଗୋଟେ ଅନ୍ଧ ଲୋକ, ଯେତେ ରାସ୍ତାର ସୁରକ୍ଷା ହେବା, ଯେକୌଣସି ଜିନିଷ ମୋର୍ ଆସିକିରି ମୋର୍ ପଞ୍ଚାୟତରେ ମୋର୍ ଯିଏ ଭଲ୍ ଟାଣୁଆ ନେତାଟେ ହେବା, ସେଟା ଅନୁଭବ କରିକିରି ମୁଇଁ ଭୋଟ ଦେବାର୍ ଲାଗି ଏଠାରେ ମୋ ସ୍ତ୍ରୀକେ ଧରିକିରି ଆସିଛେ ମୁଇଁ ଧୁବଲପଡ଼ାରୁ। ଦୁଃଖୀ ଶ୍ୟାମ ସାହୁ, ମୋର୍ ସାଙ୍ଗେ ଅଛନ୍ ଚମ୍ପାବତୀ ସାହୁ, ମୋର୍ ମିସେସ୍।
ଆପଣ ଏଡ଼େ ବଡ଼ ଲମ୍ବା ଲାଇନରେ କେତେବେଲୁ ଆସିକରି ଲାଗିଛନ୍ତି?
ଆଜ୍ଞା, ମୁଇଁ ଆସିଲିନ 20-25 ମିନିଟ୍ ହେଲାନ। ନମ୍ବରରେ ମୁଇଁ ଟିକେ ଏଭଳିଆ ନି କଲା, ସରକାରଙ୍କ ନିୟମକେ ଚାହିଁଲେ ମୁଇଁ ହୀନ ଭିନ୍ନକ୍ଷମ ଲୋକ, ମୁଇଁ ଆପାତି କଲେ ଜଲ୍ଦି ହେତା। କାଁ କରି ଅସୁବିଧା ବୋଲିକିରି, କାଁ କରି ଜନ ସୃଷ୍ଟି କରିମି ବୋଲିକି ମୁଇଁ ଲାଇନ୍ରେ ରହିକିରି ଶାନ୍ତି ଶୃଙ୍ଖଳାରେ ମୁଇଁ ଭୋଟ ଦେମି ବୋଲି ଭାବିଛେ।
ଆପଣ ଦେଖୁଥିଲେ ଯେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ହେଲେ ମଧ୍ୟ ସେ ଲାଇନରେ ଲାଗିଛନ୍ତି ଏବଂ ସାଧାରଣ ଲୋକ ପରି ସେ ନିଜେ ବି ଭୋଟ ଦେବେ ବୋଲି ଲାଇନରେ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ବଲାଙ୍ଗୀରର ଧୁବଲପଡ଼ା ଠାରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।